ପୁଣି ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ, ଚାଲିପାରୁନାହିଁ ଗୃହ, ବାରମ୍ବାର ମୁଲତବୀ। ଦିନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଓଡ଼ିଶାରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରାଯାଇଛି। ଓଡ଼ିଶାକୁ ନେଇକି ଯେଉଁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ମନ୍ତବ୍ୟ ରଖିଥିଲେ, ତାକୁ ନେଇକି ବିଧାନସଭା ଏବେ ସରଗରମ ଅଛି। ଓଡ଼ିଶାକୁ ଭାଗ ଭାଗ ଚଳିବ ନାହିଁ, ଏହାକୁ ନେଇ ବିଜେଡି ବିଧାୟକ ହଟ୍ଟଗୋଳ କରିଛନ୍ତି। ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ବିଜେଡି ବିଧାୟକମାନେ ଗୃହ ମଧ୍ୟ ଭାଗକୁ ଆସି ଏହି ସ୍ଲୋଗାନ ଦେଇଛନ୍ତି। ସେପଟେ କଂଗ୍ରେସ ବିଧାୟକମାନେ ନାରୀ ନିର୍ଯାତନାରେ ସରକାରଙ୍କର ଉଦାସୀନତାକୁ ନେଇ ନାରାବାଜି କରିଛନ୍ତି। ଫଳରେ ଅଚଳାବସ୍ଥା ଲାଗି ରହିବାରୁ ବାଚସ୍ପତି ଦିନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ଜ୍ଞାନ କଲାବେଳେ ମଧ୍ୟ ତାଙ୍କର କୌଣସି ରେସ୍ପେକ୍ଟ ନାହିଁ। ଇଏ ହେଲା ଗର୍ହିତ ଅପରାଧ। ନିଜେ ଆସି ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କ ଦଳର ଆଭିମୁଖ୍ୟ କଣ କୁହନ୍ତୁ। ଆକୁ ଆମେ ରାସ୍ତାଘାଟରେ ମଧ୍ୟ ନେଇ ପହଞ୍ଚେଇବୁ। କଲଚର ମନ୍ତ୍ରୀ ତାଙ୍କର କିଛି ମାନେ ଷ୍ଟେଟମେଣ୍ଟ ଦେଲେ ନାହିଁ। ରବି ନାୟକ ସେଠି ରହି କିଛି କୌଣସି ଷ୍ଟେଟମେଣ୍ଟ ଦେଲେ ନାହିଁ। ମାନେ ମୌନ ସମ୍ମତି ଲକ୍ଷଣ। ତାକୁ ବିଜେଡି କେବେ ବରଦାସ୍ତ କରିବ ନାହିଁ। ବିଭାଜନକାରୀ ଶକ୍ତିମାନଙ୍କୁ ଆମେ ସାବଧାନ କରୁଛୁ। ଏ କଥା ଆମେ ଗାଁ ଗାଁରେ ନେଇ ପହଞ୍ଚେଇବୁ। ଏ କଥା ଗାଁ ଗାଁରେ ନେଇ ପହଞ୍ଚିବ।
ଗୋଟେ 9 ମାସ ଗୋଟେ ବହୁତ ଲମ୍ବା ଟାଇମ୍ ପିରିୟଡ଼ ଏ ସରକାରକୁ ଦିଆଯାଇଛି। ତାପରେ ମଧ୍ୟ ଯେଉଁ ତଥ୍ୟ ଗୁଡ଼ାକ ଗୃହରେ ରଖାହେଇଛି, ଯେତିକି ମହିଳା ଅପରାଧ ବଢ଼ି ଚାଲିଛି, ନାରୀ ନିର୍ଯାତନା ଘଟଣା ଆପଣ ନିଅନ୍ତୁ, ଦୁଷ୍କର୍ମ ନିଅନ୍ତୁ, ଆଉ ସ୍କୁଲରେ ମଧ୍ୟ ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଯେଉଁଥିପାଇଁ କି ହାଉସରେ ସ୍ୱର ମଧ୍ୟ ଉଠେଇଛୁ, କିନ୍ତୁ ଇଏ ସରକାରକୁ କିଛି ଫରକ ପଡୁନାହିଁ, ଯେଉଁଥିପାଇଁ ଚାପ ପକାଇବାର ଆବଶ୍ୟକତା ଥିଲା। ଆଉ ଆମ ଦଳର ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଏ ନାରୀ ସୁରକ୍ଷା ପାଇଁ ଯାହା ଯାହା ଦରକାର ପଦକ୍ଷେପ ନେବା ଗୋଟେ ସଚେତନ ବିରୋଧୀ ଦଳ ହିସାବରେ ଆମେ ନେଇଛୁ। ଗୃହ ଭିତରେ, ଗୃହ ବାହାରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କଲେକ୍ଟରଙ୍କର ଅଫିସ ଘେରାଉ ହେଉଛି, ସେଠି ଦାବିପତ୍ର ଦିଆଯାଉଛି। ତା ସାଙ୍ଗରେ ଡିମାଣ୍ଡ କରାଯାଇଛି କି କେମିତି ନାରୀଙ୍କ ସୁରକ୍ଷା ପାଇଁ କଣ କଣ ସରକାର ପଦକ୍ଷେପ ନେବେ, ନୂଆ ଆଇନ ଆଣିବେ, ଯଥେଷ୍ଟ ସମୟ ଭିତରେ ଯୋଉ କେସ୍ ଗୁଡାକ ରେଜିଷ୍ଟର ହେଇଛି 18,001 କେସ୍, ତାକୁ ସଲ୍ଭ କରିବେ, ଯାହା ଯାହା ପଦକ୍ଷେପ ଦରକାର ନାରୀ ସୁରକ୍ଷା ପାଇଁ ସେଟା କରିବେ ବୋଲି ଚାପ ପକାଇବା ପାଇଁ ଏସବୁ ଆମେ ପଦକ୍ଷେପ ନେଇକି ଆଜି ଗାନ୍ଧୀ ମୂର୍ତ୍ତି ତଳେ ବି ବସିଥିଲୁ, ହାଉସରେ ମଧ୍ୟ ବିରୋଧ କଲୁ। କିନ୍ତୁ ସରକାରଙ୍କର ଦମ ନାହିଁ ଫେସ୍ କରିବା ପାଇଁ କି ଠିକ ଭାବରେ କିଛି କମିଟମେଣ୍ଟ ଦେବା ପାଇଁ ଲୋକଙ୍କୁ, ଯୋଉ ନାରୀମାନଙ୍କୁ, ମହିଳାମାନଙ୍କୁ, ଯୋଉମାନେ ତାଙ୍କୁ ଜିତେଇକି ଆଣିଛନ୍ତି। ସେଥିପାଇଁ ଗୃହଟା ବନ୍ଦ କରିଦଉଛନ୍ତି। ତାଙ୍କର ଯଦି କିଛି କମିଟମେଣ୍ଟ ଥାନ୍ତା, ତାହେଲେ ଗୃହରେ କହିପାରିଥାନ୍ତେ କି ଆମେ ଏତିକି ସମୟ ଭିତରେ କେସ୍ ସଲ୍ଭ କରିବୁ, ଆମେ ଏଇ ସୁଧାର ଗୁଡାକ ଆଣୁଛୁ ଡିପାର୍ଟମେଣ୍ଟରେ, ଏଇ ସବୁ ଜିନିଷ ଆମେ ସଚେତନ ହଉଛୁ, ଆମେ ଏଇ ପଦକ୍ଷେପ ନଉଛୁ। କିନ୍ତୁ କୌଣସି କମିଟମେଣ୍ଟ, କୌଣସି ଜିନିଷ ନ କହିକି ଗୃହଟା ବନ୍ଦ କରିଦଉଛନ୍ତି।
ମିଶ୍ର ଆମ ଦଳର ଜଣେ ବରିଷ୍ଠ ନେତା, ଅନୁଭବୀ ନେତା, ବରିଷ୍ଠ ପୂର୍ବତନ ମନ୍ତ୍ରୀ। ସେ ତାଙ୍କର କୌଣସି ବିଷୟ ନେଇକି ସେ କଥାକୁ ରଖିଲେ ଏବଂ ଏହା ତାଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ଦଳ ଏ ବ୍ୟକ୍ତିତ୍ୱରୁ, ଏ ଉକ୍ତିରୁ ସମ୍ପୂର୍ଣ୍ଣ ଦୂରେଇଛି। ଏଇଟା ତାଙ୍କର ବ୍ୟକ୍ତିଗତ ମତ। ବାକି ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ଏମାନେ, ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କହିଲେ ପ୍ରଭୁ ଜଗନ୍ନାଥ। ଏମାନେ କ'ଣ କଲେ ଜଗନ୍ନାଥଙ୍କ ନବକଳେବର ସମୟରେ? ଇଏ ଜୟନାରାୟଣ ଦା କ'ଣ କହିଲେ, ଅନ୍ୟାନ୍ୟ କ'ଣ କଥା ହେଲା, ଇଏ ହେଲା, ସେ କହିକି ଏତେ ଲୋକ ଆସିଛନ୍ତି, ବିଧାନସଭା ଚାଲିବ, ପ୍ରଶ୍ନ ଉତ୍ତର ଅଛି, ଓଡ଼ିଶାର ବିକାଶ କଥା ଆଲୋଚନା ହେବ। ଏଠି ତାଙ୍କୁ ମନେ ପଡ଼ିଲା ନାରୀ ସୁରକ୍ଷା କଥା। ଆରେ, ନାରୀ ସୁରକ୍ଷା ତୁମେ କଂଗ୍ରେସ ବାଲା ତମ ସମୟ କହିଲେ ନେ ବହି ହେବ। ତେଣୁ ନାରୀ ସୁରକ୍ଷା, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ୟାର କିଛି ମାନେ ନାହିଁ। ଓଡ଼ିଶା ଏକ ହେଇକି ରହିବ, ବିକଶିତ ଓଡ଼ିଶା ହେଇକି ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ବିକାଶ ଆଗକୁ ଯାଉଛି, ବହୁତ ଆଗକୁ ଯିବ।
ତେବେ ଆଜି ଗୃହରେ ହୋଇଥିଲା କ'ଣ, ଟିକେ ବୁଝିବାକୁ ଚେଷ୍ଟା କରିବା। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଇଛନ୍ତି ଆମ ସହିତ। ପ୍ରୀତିକାନ୍ତ, ଟିକେ ପର୍ଯ୍ୟାୟକ୍ରମେ ବୁଝେଇକି ଆମ ଦର୍ଶକଙ୍କୁ କହିବେ, ଆଜି ଗୃହରେ କ'ଣ ହୋଇଥିଲା, କାହିଁକି ହଟ୍ଟଗୋଳ ଆରମ୍ଭ ହେଲା, କେତେବେଳେ ହଟ୍ଟଗୋଳ ଆରମ୍ଭ ହେଲା ଏବଂ କିଏ ହଟ୍ଟଗୋଳ ଆରମ୍ଭ କଲେ?
ପ୍ରବୀଣ, ଦେଖନ୍ତୁ, ଦିନକ ତଳେ ସମ୍ବଲପୁରରେ ବିଧାୟକ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯୋଉ ମନ୍ତବ୍ୟ ଦେଇଥିଲେ, ଆଉ ସେଠି ଯେତେବେଳେ ସଙ୍ଗୀତ ଉତ୍କଳ ସଙ୍ଗୀତ ଗାନ କରାଯାଉଥିଲା, ସେ ବସିକି ରହିଥିଲେ। ସେ ପ୍ରସଙ୍ଗକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ ଆଜି ବିଧାନସଭାରେ ସେ ପ୍ରସଙ୍ଗକୁ ପ୍ରସଙ୍ଗ କରିଥିଲେ, କାରଣ ବିଧାନସଭାରେ ଜୟନାରାୟଣଙ୍କ ମନ୍ତବ୍ୟକୁ ନେଇକି ଆଜି ହୁଲୁସ୍ଥୁଲ ହେଇଥିଲା ବିଧାନସଭା। କାରଣ ଆଜି ବିଧାନସଭା ଆରମ୍ଭ ଶୋକ ପ୍ରସ୍ତାବରୁ ଆରମ୍ଭ ହେଇଥିଲା। ଦିବଙ୍ଗତ ନେତା ଅନନ୍ତ ଦାସ ତାଙ୍କ ଉଦ୍ଦେଶ୍ୟରେ ଗୃହରେ ଶୋକ ଆଗତ କରାଯାଇଥିଲା। ଆଉ ପରେ ଯେତେବେଳେ ଗୃହ ପ୍ରଶ୍ନକାଳ ଆରମ୍ଭ ହେଲା, ଏ ପ୍ରସଙ୍ଗ ଧରିଥିଲା ବିଜୁ ଜନତା ଦଳ। ସେମାନେ ୱେଲ୍ ଭିତରକୁ ଆସିଥିଲେ, ଓଡିଆ ଅସ୍ମିତା କୁଆଡେ ଗଲା, ଯୋଉମାନେ ବିଭାଜନକାରୀ ସେମାନେ ସାବଧାନ ହୁଅ, ଏମିତି ଅନେକ ପ୍ଲାକାର୍ଡ ଧରିକି ବିଜୁ ଜନତା ଦଳର ନେତାମାନେ ୱେଲ୍ ଭିତରକୁ ଆସିଥିଲେ। ଇଏ ବିଜେଡିର ଚିତ୍ର ଥିଲା। କିନ୍ତୁ ଯଦି କଂଗ୍ରେସ ଦେଖିବା, କଂଗ୍ରେସ ସେମାନେ ନାରୀ ନିର୍ଯାତନା ରାଜ୍ୟରେ ଯୋଉ ବଢି ବଢିକି ଚାଲିଛି, ରାଜ୍ୟ ସରକାର ପୁରାପୁରି ସମ୍ପୂର୍ଣ୍ଣ ଉଦାସୀନ ଅଛନ୍ତି, ସେ ପ୍ରସଙ୍ଗକୁ ନେଇକି ବିଧାନସଭାର ୱେଲ୍ ଭିତରକୁ ଆସିଥିଲେ, ସେମାନେ ମଧ୍ୟ ତମ୍ବି ତୋଫାନ କରିଥିଲେ। ଏ ଦୁଇଟି ଦଳର ଦୁଇଟି ଇସ୍ୟୁକୁ ନେଇକି ଆଜି ଦିନ ତମାମ ଯଦି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି, କାରଣ ପ୍ରଥମେ 12ଟା 9 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଲା, 12ଟାରେ ପୁଣି ମଧ୍ୟ ସେଇଭଳିଆ ସ୍ଥିତି ଦେଖିବାକୁ ମିଳିଲା। ବାଚସ୍ପତିଙ୍କ ଟେବୁଲ ଉପରକୁ କଂଗ୍ରେସ ବିଧାୟକ ମାନେ ଚଢିବାକୁ ଉଦ୍ୟମ କଲେ। ତାପରେ ଗୋଟାଏ ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଥିଲା। ଗୋଟାଏରେ ମଧ୍ୟ ସେଇ ସ୍ଥିତି, ସମାନ ସ୍ଥିତି ଦୃଶ୍ୟ ଦେଖିବାକୁ ମିଳିଲା ବିଧାନସଭାରେ। ଆଉ ତାପରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି। କିନ୍ତୁ ସରକାରୀ ଦଳର କହିବା କଥା, ଇଏ ଯୋଉ ମନ୍ତବ୍ୟ ରଖିଛନ୍ତି ବିଧାୟକ ଜୟନାରାୟଣ ମିଶ୍ର, ଇଏ ତାଙ୍କର ବ୍ୟକ୍ତିଗତ ମତ। ଇଏ ମନ୍ତବ୍ୟ ସହିତ ଓଡିଆ ଅସ୍ମିତାର କୌଣସି ସମ୍ପର୍କ ନାହିଁ। ଅନ୍ୟପଟେ କଂଗ୍ରେସ ଯୋଉ ଆଲିଗେସନ ଆଣୁଛି ନାରୀ ନିର୍ଯାତନା କଥା, କଂଗ୍ରେସ ସମୟରେ କଂଗ୍ରେସ ଯେତେବେଳେ ସରକାରରେ ଥିଲା ସେତେବେଳେ କଣ ଘଟଣା ଘଟୁଥିଲା ଆଜି ମଧ୍ୟ ଓଡିଶାବାସୀ ଭୁଲି ନାହାନ୍ତି। ଇଏ ଯୁକ୍ତି ହଉଛି ଭାରତୀୟ ଜନତା ପାର୍ଟିର। କିନ୍ତୁ ଯଦି ଆପଣଙ୍କୁ ତିନୋଟି ଲାଇନରେ ଆଜିର ଦିନ ତମାମ ଯଦି ଆପଣ ଦେଖିବେ ବିଧାନସଭାର କଣ ରହିଛି ଇସ୍ୟୁ, ତାହେଲେ ଗୋଟେ ଲାଇନରେ ଯଦି ମୁଁ ତାକୁ ସମାପ୍ତ କରିବାକୁ ଚାହିଁବି, ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟକୁ ନେଇକି ଆଜି ବିଧାନସଭା ହୁଲୁସ୍ଥୁଲ ହେଇଛି। ବିଧାନସଭା ଭିତରେ, ବିଧାନସଭା ବାହାରେ ବିଜୁ ଜନତା ଦଳର ବିଧାୟକ ମାନେ, ନେତାମାନେ ଆକୁ ଜୋରଦାର ଭାବରେ ପ୍ରତିବାଦ କରିଛନ୍ତି। ଆଉ ଓଡିଶାକୁ ଯୋଉ ଭାଗ ଭାଗ କରିବା ପାଇଁ ଉଦ୍ୟମ କରାଯାଉଛି, ଓଡିଆ ଅସ୍ମିତା ଗଲା କୁଆଡେ, ସେ ପ୍ରଶ୍ନ ସରକାରଙ୍କୁ ପଚାରିଛନ୍ତି, ସରକାରୀ ଦଳକୁ ପଚାରିଛନ୍ତି।
ଜୟନାରାୟଣ ମିଶ୍ରଙ୍କର ମନ୍ତବ୍ୟ ଏବେ ସରକାରଙ୍କ ପାଇଁ ଅଡୁଆ ହେଉଛି କି ପ୍ରୀତିକାନ୍ତ? ଏହି ମନ୍ତବ୍ୟକୁ ନେଇକି ସ୍ପଷ୍ଟୀକରଣ ରଖିବାକୁ ସେମାନେ ଦାବି କରୁଛନ୍ତି ଏବଂ ଯଦି ସ୍ପଷ୍ଟୀକରଣ ନ ରଖାଯାଉଛି ତାହେଲେ ଇଏ ସ୍ଥିତି ଆଗକୁ ଏମିତି ଜାରି ରହିବ?
ଦେଖନ୍ତୁ, ଗତ ସପ୍ତାହରେ ବିଧାନସଭା ଯୋଉ ଦିନଟେ ଶୁକ୍ରବାର ଦିନ ହେଇଥିଲା, ସେଦିନ ବିଜୁ ବାବୁଙ୍କ ପ୍ରତି ଯୋଉ ଅସମ୍ମାନ ପ୍ରସଙ୍ଗ ପୁରାପୁରି ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା। ଆଜି ସେ ପ୍ରସଙ୍ଗରେ ଆଲୋଚନା ହେଇଥାନ୍ତା, କିନ୍ତୁ ଆ ଭିତରେ ଜୟନାରାୟଣ ମିଶ୍ରଙ୍କର, ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଯୋଉ ମନ୍ତବ୍ୟ ଆସିଛି, ସେ ମନ୍ତବ୍ୟକୁ ନେଇକି ବିଧାନସଭା ହୁଲୁସ୍ଥୁଲ ହେଇଛି। ଏବେ ଦେଖିବାର କଥା ଯେ ଏ ପ୍ରସଙ୍ଗରେ ସରକାରଙ୍କର କଣ ଆଭିମୁଖ୍ୟ ରହୁଛି, କାରଣ ଅଲରେଡି ଆଜି ଭାରତୀୟ ଜନତା ପାର୍ଟିର ଶାସକ ଦଳର ନେତାମାନେ ସେମାନେ ବିଜେଡିକୁ କାଉଣ୍ଟର କରିଛନ୍ତି ବିଧାନସଭା ଭିତରେ। କାରଣ ଓଡିଆ ଅସ୍ମିତା କଥା ଯୋଉ ବିଜୁ ଜନତା ଦଳ ଉଠଉଛି, ତାକୁ ନେଇକି ସେମାନେ କାଉଣ୍ଟର ଆଟାକ କରିଛନ୍ତି। କିନ୍ତୁ କଥା ଉଠୁଛି ଜୟନାରାୟଣ ମିଶ୍ର ଯୋଉ କଥା କହିଛନ୍ତି ସେ ପ୍ରସଙ୍ଗରେ ନୀରବ ରହିଛନ୍ତି। ସେମାନେ ଏତିକି କହିଛନ୍ତି ଇଏ ତାଙ୍କର ବ୍ୟକ୍ତିଗତ ମତ। କିନ୍ତୁ ପ୍ରବୀଣ, ଏଠି କଥା ଉଠୁଛି ଭାରତୀୟ ଜନତା ପାର୍ଟିର ଜଣେ ଆଗ ଧାଡିର ନେତା ହଉଛନ୍ତି ଜୟନାରାୟଣ ମିଶ୍ର। ଆଉ ସବୁଠୁ ବଡ କଥା ହଉଛି ସିଏ ପୂର୍ବତନ ମନ୍ତ୍ରୀ, ଏବେକାର ବିଧାୟକ। ସିଏ ଗୃହର ଯେତେବେଳେ ଆପଣ ଦେଖିବେ ଗୃହରେ ଅନେକ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଥାନ୍ତି। ସିଏ ଯେତେବେଳେ ଏଭଳି ରଖିଛନ୍ତି, ବିବାଦୀୟ ମନ୍ତବ୍ୟ ରଖିଛନ୍ତି ଓଡିଶାକୁ ନେଇକି, ଆଉ ଏ ପ୍ରସଙ୍ଗ ବିଧାନସଭାରେ ଉଠୁଛି, ତେଣୁ ଇଏ ପ୍ରସଙ୍ଗ କୋଉ ମୋଡ ନଉଛି? ଅର୍ଥାତ୍ ଗୋଟେ ପଟେ ବିଜୁ ବାବୁଙ୍କ ପ୍ରତି ଅସମ୍ମାନ ପ୍ରସଙ୍ଗ ବିରୋଧୀ ବିଜେଡି ପାଖରେ ଥିଲା, ଏବେ ତା ସହିତ ଆଉ ଏକ ବଡ ପ୍ରସଙ୍ଗ ସେମାନଙ୍କୁ ମିଳିସାରିଛି।
ଆକ୍ରମଣ ମୁଦ୍ରାରେ ଅଛନ୍ତି ବିରୋଧୀ ଏବଂ ଏହାକୁ କେମିତି ପ୍ରତି ଆକ୍ରମଣ କରୁଛନ୍ତି ବା ଆମେ କହିପାରିବା ଏହାକୁ କେମିତି ଗ୍ରହଣ କରୁଛନ୍ତି ବା ଏହାର ମୁକାବିଲା କେମିତି କରୁଛନ୍ତି ସରକାର, ତା ବି ସମସ୍ତଙ୍କ ନଜର ରହିବ। ଏ ପୁରା ବିବାଦ ଆଗକୁ ଆଉ କୌଣସି ମୋଡ଼ ନେବ ନା ଏତିକିରେ ରହିଯିବ, ତାହା ବି ସମସ୍ତଙ୍କର ନଜର ରହିବ। ଏବଂ ଆଜି ବିଧାନସଭାରେ ହୁଲୁସ୍ଥୁଲର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି, ହଟ୍ଟଗୋଳର ଚିତ୍ର ଜୟନାରାୟଣଙ୍କର ବିବାଦ ମନ୍ତବ୍ୟକୁ ନେଇକି, ଏବଂ ଏହି ମନ୍ତବ୍ୟକୁ ନେଇକି ଆଜି ବି ଝଡ଼ ବିଧାନସଭାରେ ଦେଖିବାକୁ ପାଇଛେ ଆମେ, ଯାହାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଧନ୍ୟବାଦ ପ୍ରୀତିକାନ୍ତ। ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।